ପିଇବା ପାଣି ସମସ୍ୟା ନେଇ ହାଣ୍ଡି ବାଲ୍ଟି ଧରି ପୁଟୁରାଘାଟି ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଲେ। କୋରାପୁଟ ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ପୁଟୁରାଘାଟି ଗ୍ରାମରେ ପିଇବା ପାଣି ସମସ୍ୟା ନେଇ ଆଜି ସକାଳୁ ଗ୍ରାମର ଶହ ଶହ ମହିଳାମାନଙ୍କ ସମେତ ଗ୍ରାମର ଆବାଳ ବୃଦ୍ଧ ବନିତା ନାଲକୋ ଖଣି ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଏଠାରେ ପାଣି ସମସ୍ୟା ଏତେ ଉତ୍କଟ ଯେ 37-38 ଡିଗ୍ରୀ ତାପମାତ୍ରାକୁ ଭ୍ରୂକ୍ଷେପ ନକରି ଲୋକେ ଉଦୁଉଦିଆ ଖରାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ଗାଁରେ ପ୍ରାୟ 1200 ଲୋକ ବାସ କରନ୍ତି। ଦୁଇ ତିନୋଟି ନଳକୂଅ ଥିଲେ ସୁଦ୍ଧା ଗୋଟିଏ ମାତ୍ର ନଳକୂଅରୁ ପାଣି ବାହାରୁଥିବା ବେଳେ ସେଥିରୁ ଗୋଳିଆ ପାଣି ବାହାରୁଥିବା, ତାହା ମଧ୍ୟ ବ୍ୟବହାରଯୋଗ୍ୟ ନୁହେଁ। ଏତଦ୍ ବ୍ୟତୀତ ନାଲକୋ ଫାଉଣ୍ଡେସନ ପକ୍ଷରୁ ଏକ ପାଣି ଟାଙ୍କି ସ୍ଥାପନ କରାଯାଇଛି। ହେଲେ ସେ ଟାଙ୍କିରେ ମଧ୍ୟ ପାଣି ଆସୁନାହିଁ। ଗାଁ ନିକଟ ଦେଇ ଯାଇଥିବା ଏକ ନାଳର ପାଣିକୁ ଗାଁ ଲୋକେ ପିଇବା ଓ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ନିର୍ଭର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବସୁଧା ଯୋଜନା ମଧ୍ୟ ଏଠାରେ କାର୍ଯ୍ୟକାରୀ ହୋଇନାହିଁ। ନାଲକୋ ଖଣିର ତଳି ଅଞ୍ଚଳରେ ଗାଁର ଅବସ୍ଥିତି ହୋଇଥିବାରୁ ଏହାଦ୍ୱାରା ଗାଁ ଲୋକେ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଶିଳ୍ପାଞ୍ଚଳ ପାରିପାର୍ଶ୍ୱିକ ଉନ୍ନତିକରଣ ଅଧିନିୟମ ଅନୁସାରେ ନାଲକୋ ପକ୍ଷରୁ ଏଠାରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନାଲକୋ ପ୍ରଶାସନର ଦାୟିତ୍ୱ ବୋଲି ଗ୍ରାମବାସୀ ଦୃଢ଼ତାର ସହ କହିଛନ୍ତି। ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଦାମନଯୋଡ଼ି ପୋଲିସ ଧାରଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ପିଇବା ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଗ୍ରାମବାସୀ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଏହି ସମସ୍ୟାର ତୁରନ୍ତ ସମାଧାନ ଲାଗି ଜିଲ୍ଲା ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମା, ତମ ନାଁ କ'ଣ?
ଲତା ଚୌଧୁରୀ।
ତମର ଗାଁ କୋଉ ଗାଁ?
ପୁଟୁରାଘାଟି।
ଆଚ୍ଛା, ତମେ ନାଳ ପାଣିରେ କ'ଣ ବ୍ୟବହାର କରୁଛ? ତମର କ'ଣ ପାଣି ବ୍ୟବସ୍ଥା ନାହିଁ କି?
କିଛି ନାହିଁ ସାର୍, ଆମକୁ ବହୁତ ଅସୁବିଧା ହେଉଛି। ଏ ପାଣି ଏକା ଗାଧଉଛୁ, ଏ ଗୋଳିଆ ପାଣି, ଏ ପାଣି ଏକା ପିଉଛୁ, ଏ ପାଣି ଏକା ସବୁ କିଛି କରୁଛୁ। ଆଗରେ ଗାଈ ଗୋରୁ ସମସ୍ତେ ଗାଧଉଛନ୍ତି, କେତେ ଗୋଳିଆ ଆସୁଛି, ତାଇରେ ବି ଆମେ ଜଗି ରଖିକରି ଏଠିକି ସବୁ ସଫାସୁତୁରା କରୁଛୁ, ଗାଧଉଛୁ, ଖାଉଛୁ, ସବୁ କିଛି କରୁଛୁ। ବହୁତ ଅସୁବିଧା ହେଉଛି ଆମର ଏ ପୁଟୁରାଘାଟିରେ, ପାଣି କିଛି ସୁବିଧା ନାହିଁ।
ନାଲକୋ ୟା ପାଇଁ କିଛି ବ୍ୟବସ୍ଥା କରୁନି କି?
ନାଇଁ ସାର୍, କିଛି କରିନାହାନ୍ତି।
ସରକାରୀ ବ୍ୟବସ୍ଥା କିଛି ମିଳିନି?
ଖାଲି ଟ୍ୟୁବୱେଲ୍ ଦୁଇଟା ଦେଇଛନ୍ତି।
ସେ ଟ୍ୟୁବୱେଲରେ ପାଣି ଠିକ୍ ଠାକ୍ ଆସୁଛି?
କିଛି ନାହିଁ।
ନାଇଁ?
ନାଇଁ।
ଆଉ କୂଅ ଅଛି ନା ନାଇଁ?
ନାଇଁ, କୂଅ ବି ନାହିଁ। ଝରିଆ ପାଣି ଆସୁଥିଲା, ପୁରା ଶୁଖିଗଲା।
ଆଚ୍ଛା।